ବୈଦିକ ଜ୍ୟୋତିଷରେ ଏହି ଅବସ୍ଥାକୁ ଲାଭଦୃଷ୍ଟି ରାଜଯୋଗ ଭାବରେ ଜଣାଶୁଣା, ଯାହା ଆର୍ଥିକ ଲାଭ, ଜ୍ଞାନ ଏବଂ ସୌଭାଗ୍ୟକୁ ସୂଚିତ କରେ। ଏହି ଶକ୍ତିଶାଳୀ ଯୋଗର ପ୍ରଭାବ ବିଶେଷ ଭାବରେ ପାଞ୍ଚଟି ରାଶି ଉପରେ ପଡ଼ିବ, ଯେଉଁମାନଙ୍କର ଭାଗ୍ୟ ଶନିଙ୍କ କୃପା ସହିତ ଚମକିପାରିବ। ବୃଷ ରାଶି। ବୁଧ ଏବଂ ଶନିଙ୍କ ଏହି ସଂଯୋଗ ଯୋଗୁଁ ବୁଧ ଏବଂ ଶନି ଉଭୟ ଆପଣଙ୍କ କର୍ମ ଏବଂ ଲାଭ ଘର ଉପରେ ଦୃଷ୍ଟି ପକାଇପାରିବେ। ଏହା କ୍ୟାରିୟର ସ୍ଥିରତା, ପଦୋନ୍ନତି କିମ୍ବା ନୂତନ ଚାକିରିର ସମ୍ଭାବନା ସୃଷ୍ଟି କରୁଛି। ନିବେଶ କିମ୍ବା ବ୍ୟବସାୟରେ ପୁରୁଣା ପ୍ରୟାସ ଏବେ ଲାଭ ଦେବା ଆରମ୍ଭ କରିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। କାମରେ ସଚ୍ଚୋଟତା ଏବଂ ଧୈର୍ଯ୍ୟ ବଜାୟ ରଖନ୍ତୁ। ସଠିକ୍ ସମୟ ଆସିଲେ ଏହାର ପ୍ରକୃତ ଫଳାଫଳ ନିଶ୍ଚିତ ଭାବରେ ହାସଲ ହେବ। ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି ଯୋଗ ବହୁତ ଶୁଭ। ପାରିବାରିକ ବିବାଦର ଅନ୍ତ ହେବ। କ୍ୟାରିୟରରେ ଉନ୍ନତିର ସୁଯୋଗ ମିଳିବ। ଛାତ୍ରମାନଙ୍କୁ ସଫଳତା ମିଳିବ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣ ଏକ ନୂତନ ଯାନ କିଣିପାରିବେ। ବିଛା ରାଶି। ଶନି ଏବଂ ବୁଧଙ୍କ ଲାଭଦୃଷ୍ଟି ରାଜଯୋଗ ଆପଣଙ୍କୁ ପ୍ରେମ ଏବଂ ବିବାହ ସମ୍ପର୍କରେ ଲାଭ ଦେଇପାରେ। ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ନୂତନ ସୁଯୋଗ ମିଳିବ। ଆୟ ବୃଦ୍ଧି ପାଇବ ଏବଂ ନିବେଶରୁ ଲାଭ ମିଳିବ। ସନ୍ତାନମାନଙ୍କ ସହ ଜଡ଼ିତ ଚିନ୍ତା ଦୂର ହେବ। ମକର ରାଶି। ବୁଧ ଏବଂ ଶନିଙ୍କ ଲାଭଦାୟକ ଦୃଷ୍ଟି ଯୋଗ ହେତୁ ମକର ରାଶିର ଲୋକଙ୍କ ପାଇଁ କର୍ମକ୍ଷେତ୍ରରେ ସମ୍ମାନ ଏବଂ ପଦୋନ୍ନତିର ସମ୍ଭାବନା ରହିବ। ଯେଉଁମାନେ ସରକାରୀ ସେବା, ଆଇନଗତ ବୃତ୍ତି କିମ୍ବା ବୈଷୟିକ କ୍ଷେତ୍ର ସହିତ ଜଡ଼ିତ, ସେମାନଙ୍କୁ ବିଶେଷ ଲାଭ ମିଳିବ। କିଛି ପୁରୁଣା କାମ ସମ୍ପୂର୍ଣ୍ଣ ହୋଇପାରେ। ବିଦେଶ ଯାତ୍ରା କିମ୍ବା ଉଚ୍ଚଶିକ୍ଷା ପାଇଁ ଯୋଜନାକୁ ପ୍ରୋତ୍ସାହନ ମିଳିବ। ଯୋଜନାବଦ୍ଧ ଭାବରେ କାମ କରନ୍ତୁ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସହିତ ସଂଯମ ବ୍ୟବହାର ବଜାୟ ରଖନ୍ତୁ। ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଉପଯୁକ୍ତ ପରାମର୍ଶ ନିଅନ୍ତୁ। କୁମ୍ଭ ରାଶି। ଏହି ଶୁଭ ରାଜଯୋଗ ଆପଣଙ୍କୁ ପ୍ରଗତି ଆଣୁଛି। ଶନିଙ୍କ ଶେଷ ସାଢ଼େ ସତୀର ପ୍ରଭାବ ସହ ବୁଧଙ୍କ ଦୃଷ୍ଟିକୋଣରୁ ଏବେ ଜିନିଷଗୁଡ଼ିକ ଆପଣଙ୍କ ସପକ୍ଷରେ ଯାଉଥିବା ପରି ମନେ ହେଉଛି। ଭାଇ ଭଉଣୀଙ୍କ ସହ ସମ୍ପର୍କରେ ଉନ୍ନତି ହେବ। ଶିକ୍ଷା, ଯୋଗାଯୋଗ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ।